ବଜାଜ ବାଇଟ୍ର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ବହୁତ ଦିନ ପରେ ଭିଡ଼ିଓ ଆସିଛି। ତ ଆଜି ଭିଡ଼ିଓଟି ହେଉଛି ମାଛ ତରକାରୀର ଭିଡ଼ିଓ। ତ ଚାଲନ୍ତୁ, ଆଜି ମାଛଟା ଧୋଇ ନେବା। ଏ ମାଛଟା ଧୁଆ ହେଇଯାଇଛି। ପହଣା ମାଛଟା, ମାଛଟା ଡେଉଁଛି ନା କ'ଣ? ତ କଡ଼େଇ ଏବେ ଆମେ ଗରମ କରିବା। ଗରମ କରି ମାଛଟାକୁ ଭାଜିବା। ଟିକେ କଡ଼େଇଟା ଗରମ କରିଦେବା। ପ୍ରଥମେ ଟିକେ କଢ଼େଇଟା ଗରମ ହେଇସାରିଲା ପରେ ଟିକେ ତେଲ ପକାଇବା, ତାପରେ ମାଛ ଭାଜିବା। ହଳଦୀ ଆଉ ଟିକେ ଲୁଣ ଦେଇକି ତାକୁ ଏখানে ଟିକେ ମାଛଟା ଗୋଳେଇ ଦେବା। ଟିକେ ଗୋଳେଇ ଦେଲେ ଟିକେ ତାକୁ ରଖାଯିବ ଟିକେ କିଛି ସମୟ ପରେ ତାର ହବ, ଭଜାଯିବ। ହଳଦୀ ଯେତିକି ଦିଆହେଲାଣି, ଗୋଟେ ଗାଁ ହଳଦୀ ଲୋକ ଖାଇବେ।
ଆଜି ଆମ ଗାଁରେ ଶୁଭ୍ରଟା ବାହାଘର ଆଜି ହେଲା।
ଓ ସେଇ ଝିଅଟା। ଆଉ ଭଲସେ ହଳଦୀ ଆଉ ଲଙ୍କା ଟିକେ ଭଲସେ ଗୋଳେଇବ। ଗୋଳେଇକି ତାକୁ ଭଜାଯିବ। ମାନେ ପୁରା କଡ଼କା କଡ଼କାଟା ଭଜାଯିବ, କଡ଼କା ଷ୍ଟାଇଲର ଭଜାଯିବ। ଏ ହଳଦୀ ହେଲାନି ନା କ'ଣ? ହଁ, ହଳଦୀ ହେଇଛି। ତେଲଟା କଢ଼େଇଟା ଗରମ ହେଉଛି। ତାପରେ ଟିକେ ତେଲ ଆମର ନା କଢ଼େଇ ଆମର ପୁରା ଗରମ ହେଇଯାଇଛି। ତେବେ ଆମେ ତେଲ ପକାଇବା। ତେଲଟା ମାଛ ଅନୁସାରେ ତେଲ ଭାଜିଏ ମାଛଟା ଯେ ହିସାବରେ ପକାଇବା। ଆଉ ତେଲ ହେଇଯିବ। ଯଦି ପଛର ଦରକାର ପଡ଼ିଲା ତେଲଟା ପଡ଼ିବ। ତେଲଟା ଟିକେ ଧୂଆଁ ନ ଉଠିଲେ ଟିକେ ହେବନି, କଞ୍ଚା ତେଲଟା ନା। ଏଇରକମ ଟିକେ କଢ଼େଇଟା ଗୋଳେଇ ଦେବେ, ଚାରିଆଡ଼େ ତେଲଟା ଗଲା। କାରଣ ମାଛଟା ଆଖିଟା ବହୁତ ପୋଡ଼ୁଛି ବି। ଚାରିଆଡ଼େ ଟିକେ ତେଲଟାକୁ ଘୁରେଇ ଆଣିବେ, କାରଣ ନ ଘୁରେଇଲେ ସେ ହବ, ଲାଗିଯିବ ମାଛଟା। ତେଲଟା ଟିକେ ଗରମ ହଉ ଟିକେ। ଏପଟରେ ଆମର ସ୍ୱାଦିଷ୍ଟ ଆମ୍ବ, ଯେଉଁଟାକି ବନାରସରୁ ଆସିଛି ଆମ୍ବଟା। ଆମ୍ବଟା ନାଁ ହେଉଛି ସୁନ୍ଦୁରୀ ଆମ୍ବ ଓରଫ ଏଇଟା କ'ଣ କହନ୍ତି, ଦଶହେରୀ ଆମ୍ବ, ସୁନ୍ଦୁରୀ ଆମ୍ବ। ଏଇଠି ଗୋଟେ ବିଲୁଆ ଅନେଇଛି ସେ ଆମ୍ବଟାକୁ ଖାଇବ ବୋଲି, କିନ୍ତୁ ତାକୁ ଦିଆଯିବନି। ତେଲ ଆମର ଏଠି ଗରମ ହେଲାଣି, ଦେଖୁଛନ୍ତି ଧୂଆଁଟା କେମିତି ଉଠୁଛି। ଏବେ ପକେଇବା ମାଛ। ମାଛଟା ଭାଜିଯିବ। ଏବେ ମାଛ ପକେଇବା। ଆଖିଟା ବହୁତ ପୋଡ଼ୁଛି ବେ, ଆଖିଟା ବହୁତ ପୋଡ଼ୁଛି। ତ ହଉ, ଗୋଟେ ଗୋଟେ ମାଛଟା ଟିକେ ଟିକେ ହଉ, ତାପରେ ଭାତଟା ଗୋଟେ ବସେଇବା ଟିକେ। ଆଉ ଉପରେ ଆପଣ ଭାଜିବେ ନା, ଟିକେ ତାକୁ ପୁରା ଲାଲ କରି ନ ଭାଜିଲେ ଭଲ ଲାଗିବ। ଟିକେ ଲାଲ କରି ଭାଜିବେ, ଟିକେ ବଢ଼ିଆ ଲାଗିବ। ମାଛଟା ଆମର ହବ, ଆମେ ଟିକେ ମସଲାଟା ରେଡ଼ି କରିବା ନା, ଆଗେ ଭାତଟା ବସେଇବା, ତାପରେ ମସଲାଟା ରେଡ଼ି କରିବା। ଆଜି କ'ଣ ମାଛର ଆଇଟମଟା କ'ଣ? ଏ ମାଛର ଆଇଟମଟା ନା କ'ଣ ଦିଆଯିବ? ମାଛ ଛଲଛଲାସ। ହଉ, ଟିକେ ମାଛଟା ହଉ। ମସଲା ଆମର ରେଡ଼ି ହେଉଛି, ଧୀରେ ଧୀରେ ମସଲାଟା ରେଡ଼ି ହେଉଛି। ତା ପାଇଁ
हाँ, जूता कहाँ था? पानी पानी बारिश हो रहा है।
ए, लिया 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 लिया।
ले नीचे ले।
नीचे ले, नीचे लिया।
ଏବେ
ଟିକେ ଜିରା ଦବ, ଟିକେ ଖାଲି। ଅଦା ଏତେ ପକେଇବାନି, ବହୁତ ଅଦା ହେଇଯିବ।
ये छह कौन बोला?
ଅରୁଆ।
କିଏ କିଏ ହେଲା?
ବେଶୀ ନେବ।
ଏତେ ଜିରା?
ହଁ, ଏତିକି।
ରସୁଣ ଅଦା ପକେଇ ସବୁ। ଓ ତେରି ଯିଏ ବ୍ୟଞ୍ଜନ ନା ସେ ନା ହେଲା ପଞ୍ଚ ପଞ୍ଚ ହେଲା।
ମସଲାର ଟିକେ ଜିରା ପଡ଼ିଛି, ଅଦା ଟିକେ।
କ'ଣ କହୁନ? ତାଙ୍କର ବ୍ୟାଟିଂ ଯାହା ଚଳିବ, କିନ୍ତୁ ମାନେ ବୋଲିଂ ଯୋଉ ରୋଡ଼ ଗଲା ପରେ ତାଙ୍କ ବ୍ୟାଟିଂ ପୁରା ପିଟିଗଲା ନା। ଆଜ୍ଞା, ଶୁଖିଲା ଲଙ୍କା ପକେଇବା।
ଶୁଖିଲା ଲଙ୍କା।
ଆଉ କ'ଣ ଅଛି?
ଏ ଗୁଜୁରାତି ଟିକେ।
ଏଇଟା ଅଳେଇଚ।
ଅଳେଇଚ। ମସଲାରେ ଏଇ ଆଉ କ'ଣ, ଆଉ କିଛି ନାହିଁ। ଇଏ ଏତିକି ମସଲା। ଟିକେ ଖାଲି ପାଟି ପୋଡ଼ା ପାଇଁ ଖାଲି ଦୁଇଟା କଞ୍ଚା ଲଙ୍କା, ଇଏ ବି ସେଇ ପାଚିଲା ଲଙ୍କା ହେଇଯାଇଛି, କଞ୍ଚା ଲଙ୍କା ଦୁଇଟା ଆଉ ବାସ୍, ଆଉ ଏତିକି। ଆଉ ମସଲା ଆମର ରେଡ଼ି, ମସଲା ରେଡ଼ି। ଏବେ ଆମେ କ'ଣ କରିବା? ପିଆଜଟା ଟିକେ କାଟିଦେବା, ପିଆଜଟା କାଟିକି ରଖିବା ଆଉ।
ଏବେ ଇଣ୍ଡିଆ ତାଙ୍କୁ ଆଜି ଅଲ୍ ଆଉଟ୍ ଇଣ୍ଡିଆ ଜିତିଯିବ। ତାଙ୍କୁ ନିହାତି 100 ମାନେ 200 ରନ୍, 200 ଭିତରେ, 210 20 ଭିତରେ ଗୋଟେ ଅଲ୍ ଯିବେ। ହଁ।
କେତେ?
ଆଗ ତାଙ୍କ ଛଅଟା ପରେ ନାହିଁ, ଛଅ ଛଅ।
କେତେଟା ୱିକେଟ୍ ଗଲେଣି? ନା ନା, ବେଶୀ କରିଦେ। ପିଆଜ କଟାଟି ଆମର ସରିଯାଇଛି। ଏପଟେ ମାଛ ଭଜା ଚାଲିଛି, ଦେଖାଯାଉ କ'ଣ ହେଉଛି, କେତେ ବାଟ ଗଲା। ଆମର ମାଛ ଭଜାଟା ହେଉଛି ଏବେ, ମାଛ କାଟି ସାରିଛି ଆଉ
ହ୍ୟାଲୋ। ହଁ, ତ କ'ଣ ହେଉଛି? କି ମାଛ ଆଣିଛ? ହଁ, ଓହୋ।
ମାଛ ଆମର ମସଲାଟା ଆମର ହେଇଯାଇଛି। ମସଲାଟା ଆମର ହେଲା, ମାଛଟା ହେଲା ପରେ ମସଲାଟା କଷିକି ଆଜି ହେବ ମାଛର, ମାନେ ଦେଶୀ ମାଛ ଝୋଳଟା ହେବ। ଆଉ ଭାତଟା କ'ଣ, ଭାତଟା ହେଇନାହିଁ ତ, ଏ ଭାତଟା କିଛି ହେଇନି ରେ। ଯାହା ହଉ, ଆମର ମାଛଟା ଭଜା ଭଜି ଚାଲିଛି, ମାଛଟା ଭଜା ସରୁ।
ବଞ୍ଚିଲା ପୁରା, ବଞ୍ଚିଥିଲା ଦିନେ କାହିଁ।
ମୋ ଝିଅ ବା କହୁଛି ଫଟୋ ଛାଡ଼ିବ।
ଆଉ
ଆଉ କଣ?
ନା, ଆଉ କଣ କହ? ନା, ଆଉ କଣ କହ?
ଭାଉଜ ରେଡି ହେଇଥିବ ପାଟି ଦେବା ପାଇଁ।
ଭାଉଜରେ, ଭାଉଜ ରେଡି ହେଇକି ଥିବ, ପାଟି ଦବ, ପାଟି ଦବ, ପାଟି ଦବ, ରେଡି ହେଇକି ଥିବ କହୁଛି ଚିକୁ, ଚିକୁ।
କି ରେ, ତମ ନୂଆ ଅତିଥି ଆସିବେ ନା ଆମ ଘରକୁ ନୂଆ ଅତିଥି ଆସିବେ? ତ ନ ଆସୁଣୁ ସିଏ ତ ଆହୁରି ଗୋଟେ ଅପେକ୍ଷା ନା। ହଁ, ମୁଁ ଦେଇଦେବି। ତେଲ, ଜିରା, ଲଙ୍କା, ହଳଦୀ, ତେଜପତ୍ର, ଏତିକିରେ ଆମର ବାହାଘର। ବେଶୀ ନା ଏଭରେଷ୍ଟ ଚିକେନ୍ ମିଟ୍ ମସଲା। ମାଛ ଆମର ଭଜା ଭଜି ଚାଲିଛି। ତ ଏଇଟା ମାଛର ପ୍ରଥମ ମାଛ। ମାଛଟା ଯାର ହେଇଛି, ଖାଲି ଲୁଣ ଲଗେଇକି, ମାନେ ଖାଲି ଗୋଟେ କଟା ପିଆଜ ରଖିଥିବୁ, ଖାଇବୁ। ଭାତ ଫୁଟିଲାଣି ତ ଭଲ ନା। ଭାତଟା ଯେତେ ଜଲ୍ଦି ଫୁଟେ ସେତେ ଜଲ୍ଦି ଖିଆଯିବ। ଖାଇକି ଧୀରେ ଶୋଇବା କଥା, ଆଉ କିଛି କାମ। ମାଛ ଚାଲିଛି ଆଉ।
ତେଲ ପକେଇ ଏଟା ହବନି।
ହେଇଯିବ।
ନା।
ଆରେ, ମାଛ ଏଇଟା ଭଜା ପାଇଁ ତ ହେଇଯିବ। ମାଲୋ, ଉଫ୍। ତେଲ ଆମର ଆହୁରି ଏଡ୍ ହେଲା ଟିକେ, କାରଣ ତେଲଟା ଆମର ହେଲାନି। ହେଇନି, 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 ହେଇନି ବାପି।
ହେଇଯିବ।
ଲାଷ୍ଟରେ ମୁଣ୍ଡ ଭଜା ହେଲା।
ଇଏର ତେଲଟା ପାଟିଟା ହଳଦୀ।
ୟା ପରେ ଭଜା ସରିଲା ପରେ ଯାଇକି ହବ, ଆରମ୍ଭ ହବ ଡାଇଗ୍ରାମଟା। ଆଉ ମାଛ ଗୋଟେ ଭାଜିବୁ, ଅଧଘଣ୍ଟା ଲାଗେ ମାଛ। ମାଛ ଟେଷ୍ଟଟା ଆଉ କେହି ଦେଇପାରିବେନି ନା, ନା ଚିକେନ୍ ଦେଇପାରିବେ ନା ମଟନ୍ ଦେଇପାରିବେ। ମାଛ ଟେଷ୍ଟ ମାଛ। ଭାତ ଆମର ମାଛ ତରକାରୀ ହେଇଗଲା, କିନ୍ତୁ ଭାତଟା ହବନି, କ'ଣ କରିବି?
ଛୁଆ ପାଇଁ ମତେ।
ପିଆଜଟା ଆମର ଏବେ ପଡ଼ିଲା, ଟିକେ ପିଆଜଟା ଗୋଲ୍ଡେନ୍ କଲର୍ ହେବ। ମାଛ ମୁଣ୍ଡଟା ଆମେ ଶୁଏଇ କଣଟା?
ଆଇଁଷ ସେଟା।
ଆଇଁଷ ଚୁପା।
ତେଲ ସେଟା ପଡ଼ୁନି।
ଭାତ ହେଇନି। ହେଇଲାଣି। ଦେଇଦେ, ମୁଁ ଗାଳି ଦେଇଦେ। ପିଆଜଟା ଟିକେ ଲାଲ ଲାଲ ନହେଲେ ଭଲ ଲାଗିବ ନା କ'ଣ?
ଆଉ ବର୍ଷା ହଁ ଯାହା ଚାଲିଛି। ହଁ, ଆଚ୍ଛା, କୋଉଠି ବସେଇଛି ନେଇକି? ମାନେ ମୁଁ ଏପଟ ନା ସେପଟକୁ? ମଣିର କିଆରା ବସେଇନି।
ବର୍ଷା ହେଉଛି କି?
ସେ ଶୁଖିଯାଇଛି ଗଳ୍ପ ଦେଖିଲୁନି ମଣିର ସେ ବାସ ଜଣର ସେ ଗାଢ଼ ମରା ସେଇଟା ମାଛ ଦିଏ। କେତେ ବାପା ଆସ ଅଛନ୍ତି, ବାପା ଜାଲ ପକାଇଛନ୍ତି କହୁନୁ। ହୁଁ, ସେ ଗୋଟେ ଜାଲ ବଡ଼ ଜାଲ ବାପାଙ୍କ ଅଛି, ଯୋଉ ବୋଗଦ ରଖିଛି, ଆଉ ଗୋଟେ ବୋଗଦରେ ଆଉ ଗୋଟେ ଜାଲ ଅଛି।
ବର୍ଷା ହେଉଛି କି ଏବେ?
ଆଉ
ଏବେ ପକେଇଦେ।
ଆଉ କ'ଣ କହ? ତ ସବୁ କଥା କଥା ଏখানে କିଛି କହ, ବୁଝିପାରିଲ ନା? ମାଇଣ୍ଡ ଠିକ୍ ମୋର ଅଛି।
ଇସ୍। ମସଲାଟା ଆମର ପଡ଼ିବ। ଆଳୁଟା ଗରମ। ମାଲୋ, କ'ଣ ବେ?
ନ ସୁଝିପାରିବ ଏତେ ବଡ଼ ଲୋକ କଣ ଜାତି ଯେହେତୁ
ଖାଲି ଶୁଧୁଛି ସିଏ ବାପେ।
ଇଏ କରିବା।
ମସଲାଟା ଆମର ଟିକେ କଷାଯିବ, ତାକୁ 5-10 ମିନିଟ୍ କଷାଯିବ। ଟିକେ ନ କଷା ହେଲେ ମାଲଟା କାହିଁକି କାଶ ହେଉଛି ଖାଲି। ମସଲାଟା କଷାଯିବ ମସଲା।
ଏଠି ଖୋଲିଥିଲେ ହେଇଥାନ୍ତା ନା? ଆମର ବୁଢ଼ାଟା ବଡ଼ ଚାଲିଗଲା ନା। ନହେଲେ ବାଲି ଲାଗିବ, 50 ପାର ହେଇଯିବ ନା। ନହେଲେ ଆଜି
ଧୀରେ ଧୀରେ ଆମର ମସଲାଟା ହେବାରେ ଲାଗିଛି। ଏବେ ମସଲାଟା ପୁରା ହେଇସାରିଲା ପରେ ଆମେ ତାକୁ ପାଣି ଦେବା। ପାଣି ଦେଇକି ତାକୁ ଟିକେ କିଛି ସମୟ ଫୁଟେଇକି ପୁଣି ମାଛଟା ପକେଇବା। ଆଉ ତାପରେ ଆମର ପ୍ରସ୍ତୁତ ହେଇଯିବ ଦେଶୀ ମାଛ ଝୋଳ। ମସଲାଟା କିନ୍ତୁ ଫୁଟିଯାଉଛି ଧକ୍ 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 ଧକ୍। ଖେଳଟା ନଗନ ଏବେ। ପାଣି ଦିଆହବ, ଖାଲି ହାଲକା ପାଣି ଟିକେ।
ଏ ମାଛ ପକେଇଦେବା।
ହଁ।
ପକେଇଦେବା, ସେଠି ଫୁଟିକି।
ଟିକେ ହେଇଯିବ। ପୁରା ବଢ଼ିଆ ହେଇଯିବ କି? ଫୁଟିଲା ପରେ ପୁରା ବଢ଼ିଆ ହେଇଯିବ ନା? ଠିକ୍ ହେଇଯିବ, ବଢ଼ିଆ ହେଇଯିବ। ସବୁ ନୁହେଁ। ସେ ଯୋଉଟା ଥାଉ, ଯୋଉଟା ଭଜା ହେଇଛି ଭଲ। ହଁ। ହଁ, ଠିକ୍ ଅଛି, ଥାଉ। ଏଇଟା, ହଁ, ସେଇଟା।
ହଁ, ପୋଛିଦିଏ ଆଉ କିଛି ପଡ଼ିବନି, ଧୀରେ ଧୀରେ ଯାଉ।
ହୁଁ, ତୋର ହ୍ୟାପି ବର୍ଥଡେ ହଉଛି ନା ଆହୁରି? Happy birthday. ଗ୍ୟାସଟା ପୋଛା ହଉଛି। ବାପିଦା, ଯିଏକି ମାଷ୍ଟର ସେଫ୍। ଏପଟେ କ୍ରିକେଟ ମ୍ୟାଚଟା ଚାଲିଛି, କ୍ରିକେଟ ମ୍ୟାଚ।
होते हैं, क्रूशियल मोमेंट्स होते हैं, वहाँ पे बहुत बढ़िया रहता है इनका प्रदर्शन। ये वो एक मौका है।
ଏ ବେଟେ, ଆଉଟ୍ ହେଇଗଲା।
କିଏ ନେଲା?
ୱାଶିଂଟନ ସୁନ୍ଦର।
କାହାକୁ?
କାହା ଗୋଟେ ନେଇଗଲା, କାହା ନେଲା? ଏ ବେନ୍ ଷ୍ଟୋକ୍।
ସେ ଭଲ ଭଲ ପିଟିଗଲା, ରୁଟ୍, ସ୍ମିଥ୍, ଷ୍ଟୋକ୍।
ପୋଛାପୋଛି କାମ ଚାଲିଛି। ଏପଟେ ମାଛ ବି ଫୁଟା ଚାଲିଛି।
ଏ କଣ ନା?
ହଁ, ଟିକେ ଫୁଟୁ ଟିକେ, ହଁ।
ଫୁଟିକି ମାନେ ଫୁଟିକି ମାଛଟା ବୁଲେଇ ଦିଏ।
ହୁଁ, ପାଣିଟା ଯିବନି ନା। ବାସ୍, ଆଜି ମଜା ଆସିବ ଖାଇତେ।
ଆମର ତିରଣା ମାଛ ଆଣୁଛନ୍ତି, ଆମ ବଡ଼ ଝିଅ କହୁଥିଲା, ମୁଁ ଖାଇବିନି, ମୋର ଅଣ୍ଡା ଭାତ। ଏଟା ମାନେ ବଡ଼ ହଇରାଣ କରୁଛନ୍ତି ଛୁଆ ଦିଟା। ଇଏ କହୁଛି ମୁଁ ମାଛ ଖାଇବିନି, ସେ କହୁଛି ମୁଁ ମାଛ ଖାଇବିନି।
ମାଡ଼ ମାଡ଼।
ନା, ବଡ଼ ଝିଅ ମୁଁ ତାର ଆଇଁଷ ପ୍ରିୟ ନୁହଁ।
ଚିଆଁଟା ବେଶୀ ଆଇଁଷ ପ୍ରିୟ।
ସିଏ ବି ଆଇଁଷ ନୁହେଁ, ସେ ଚିକେନ ଖାଉନାହାନ୍ତି। କାଲି ଚିକେନ ପକୋଡ଼ା ମାମା ଆଣିଥିଲା 1.5 କିଲୋ, 1.5 କିଲୋ ହେଇଥିଲା, କିଲୋ ଚିକେନ ପକୋଡ଼ା ଖାଇଛନ୍ତି ସେ ମିଶିକି।
ଚିକେନ ପକୋଡ଼ାଟା ଦବେଇ ଖିଆ ହଉଛି।
ହଁ, ଛୋଟ 8 ପିସ୍, 6 ପିସ୍, 7 ପିସ୍, 8 ପିସ୍ ଖାଇଯାଉଛି 600 ନବିକି। ଆଉ କଷା ହେଲେ ଗୋଟେ ଖଣ୍ଡେ 2 ଖଣ୍ଡ, ଆଉ ଝୋଳ ହେଲେ ହାତ ମାରି ମାରି ନହେଲେ ନାହିଁ।
ମାଛଟା ଆମର ତରକାରୀଟା ପୁରା ରେଡ଼ି ହେଇଯାଇଛି। ତ ମାଛଟା ଏବେ ଟିକେ ଭଜା ହେଉଛି, ଭଜା ନା ଭଜା ହେଉଛି କହୁଛି, ଫୁଟା ହେଉଛି। ଫୁଟା ହେଲା ପରେ, ଭଲସେ ଟିକେ ଫୁଟିଗଲା ପରେ
ଥାଳି କଟା କାଟିଲ।
ଖାଇବା ନା।
ନା, ପୁରା କାଟିଦେବ।
ଟିକେ ଯାଉ।
ଷ୍ଟିକର ଦିଆ ଆମର ଖାଉଛନ୍ତି। ତାମାନେ ଆମ ସବୁ ଷ୍ଟିକର ଦିଆହେଇଛି।
हाँ, इस ଗୋଟେ वीडियो आसी देख ना, इसमें स्टिकर लगा है, इसमें माना ये 50 क्यों, ये 100 क्यों? तो इसमें स्टिकर लगा है, इसमें स्टिकर नहीं लगा है, तो इसमें फर्क क्या है? इसमें स्टिकर है, इसमें स्टिकर नहीं। हंसे अंदर होना है।
ୟା ପୂର୍ବରୁ ଯେଉଁ ମାରିଥିଲା ସେଞ୍ଚୁରୀ, ଯୋଉ 50 ବୁଲେଟଟା କ୍ରେସି, ସେଇ ଆଇଲା କ୍ରେସି।
ଦେଖୁଛନ୍ତି ତ ମାଛଟା ଯେଉଁ ତରକାରୀଟା, ଓ କଲର୍ଟା ଯେଉଁ ବାହାରିଛି, ଓ ମସ୍ତ ହେଇଛି, ଲାଲ ଲାଲ। ମୁଁ ତମ ସାଙ୍ଗର ଖାଇ ଖାଇକା ମୋର ବି ଅଭ୍ୟାସ ହେଲାଣି, ଆଉ ଏତେ ଝୋଳ ବି ମୋତେ ଖାଇତେ ଭଲ। ପିସା ତ ଆହୁରି ପୁରା ଶୁଖିଲା ଖାଇ, ତାଙ୍କୁ ଝୋଳ ଦରକାର।
ଏଇଟା ପିଆଜ ନେଇ ଆସିବା।
ହଁ, ପିଆଜ କାଟିଦେବା।
ଏଇଟା ପିଆଜ ଥିଲା ନା, ଏଇଟା ବଡ଼ ପିଆଜ କାଟିଦେବ। ଗୋଟେ ପାଣି ତରକାରୀ ପାଣି ତମେ ଏଇଠି କରିବ।
ତ ମାଛ ହଁ, ଟିକେ ଭଲସେ।
ଥଣ୍ଡା କରି ଖାଇବାକୁ ଭଲ।
ତ ମାଛ ଆମର ପୁରା ରେଡ଼ି ହେଇଛି। ଥଣ୍ଡା ନା, ମୁଁ ଘୋଡ଼େଇ ଶୋଇଥିଲି ସକାଳୁ।
ଆଜି ଗରମ ନାହିଁ, ଏଇଟା ପାଗ ହେଇଥାଏ, ମାଛ ଭାଜି ହବ।
ହୁଁ, ହଁ, ଠିକ୍, ସେଟା କିନ୍ତୁ ବାପା ହେଇଥାନ୍ତା ନିହାତି। ତ ମାଛ ଆମର ପୁରା ରେଡ଼ି ହେଇଯାଇଛି, ଏବେ ତରକାରୀ ବି ପୁରା ରେଡ଼ି। ତ ଚାଲନ୍ତୁ ଆମେ ଦେଖି ଏବେ ଖାଇବା, ଟେଷ୍ଟ କରିବା କ'ଣ ହେଇଛି କ'ଣ ନାହିଁ। ତ ଆସନ୍ତୁ ଆମେ ଖାଇବା ବେଳେ ଦେଖା ହେବା ଆଉ।
ଗିଲ୍ ଫିଲ୍ ଆଗେ ତାଙ୍କ ପାଇଁ ଇଶାନ କିଷାନଙ୍କ ମ୍ୟାଚ୍ର ଜଣେ ବାହାରିଲା ଆଉ।
ଆମର ମାଛ ତରକାରୀ, ଭଜା ମାଛ, ପିଆଜ, ଲୁଣ, ଲଙ୍କା, ଆମ୍ବ ଆଉ ଗରମ ଭାତ। ଏ ବାବା! ଏଇଠି
ଏଇଟା ବନ୍ଦ କରି ଭାତ ଶୁଖେଇଦେବ।
ପୁରାଟା କଣ ଗୋଟେ
ଶୁଖେଇଦେବ।
କ'ଣ ହେଇଛି କ'ଣ ନାହିଁ ଟିକେ ଟେଷ୍ଟ କରିଦେବା। ଟେଷ୍ଟି। ହଁ, ବହୁତ ଟେଷ୍ଟି ହେଇଛି। ତ ସାଙ୍ଗମାନେ, ଆମେ ରହିଲୁ।
ଟେଷ୍ଟ ଘରେ ରାନ୍ଧି।
ତମେ ପାରିବେନି, ଘରେ ପାରିବେନି।
କାହିଁକି?
ଘରେ ତମେ ପାରିବେନି।
କାରଣ କାମ କ'ଣ ପାଇଁ ଗ୍ୟାସ୍ ରାନ୍ଧିବି, କରିଦେମି ଟେଷ୍ଟ।
ଏନେ ବି କରିବେ ତମେ।
ଦିଲ୍ଲୀ ଟେଷ୍ଟ।
ଦିଲ୍ଲୀ ଟେଷ୍ଟ କରିବ। ତ ସାଙ୍ଗମାନେ, ଆମେ ରହିଲୁ, ଜୟ ଜଗନ୍ନାଥ। ତ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା, କ'ଣ ଲାଗିଲା ଦେଖିକି କହିବେ। ରହିଲି ସାଙ୍ଗମାନେ, ଯାଉଛୁ ଆମେ ଖାଇବୁ, ଭୋକ ହେଲାଣି ବହୁତ, ପେଟଟା କୁଡ଼କୁଡ଼ି ଆଣିଲାଣି।